ବାଘଶୁନି, ଜିଲ୍ଲା ନବରଙ୍ଗପୁର। ଆଉ ମୂର୍ତ୍ତି ପାଖାପାଖି ତ 18 ବର୍ଷ ହେବ ମୂର୍ତ୍ତି କରୁଛୁ।
ଏଇଠି କେତେଟା ମୂର୍ତ୍ତି ଏବେ ତିଆରି କରୁଛନ୍ତି?
ଏଠି ପାଖାପାଖି 35ଟା ଖଣ୍ଡେ ଅଛି। 3 ଫୁଟରୁ ଆରମ୍ଭ ହେଇକିନା 5 ଫୁଟ ପର୍ଯ୍ୟନ୍ତ ଅଛି।
କେମିତି ମୂର୍ତ୍ତି ଯାକ ତିଆରି କରୁଛନ୍ତି?
ମୂର୍ତ୍ତି ଯେମିତି ଗାୟକମାନେ ଯେତିକି କହୁଛନ୍ତି, ମଡ଼େଲ ଫଟୋ ଦେଉଛନ୍ତି, ସାମ୍ପୁଲ ଫଟୋ, ସେ ଅନୁସାରେ ମୂର୍ତ୍ତି କରାହେଉଛି।
ଆଜିକାଲି ଯେଉଁ ମଡ଼େଲିଂ ଯେଉଁ ଗଣେଶ ତିଆରି କରୁଛନ୍ତି, ଆପଣ ସେଇଟା କ'ଣ କହିବେ?
ମଡ଼େଲିଂ ତାଙ୍କ ଚଏସ୍ରେ କରାହେଉଛି ଗାୟକ ହିସାବରେ।
କେମିତି?
ନାଇଁ, ଭଗବାନ ଯେମିତି ଥିବା କଥା ସେମିତି ମୂର୍ତ୍ତି କଲେ ହେବ କି। ଆହୁରି ଆଜିକାଲି ଯେମିତି ବିଭିନ୍ନ ପ୍ରକାର ମୂର୍ତ୍ତି ମଡ଼େଲିଂ ଯାକ କରୁଛନ୍ତି, ସେମିତି କରିବାର ଆବଶ୍ୟକ ନାହିଁ।
ଉଚିତ ନୁହଁ।
ଉଚିତ ନୁହେଁ।
ଆମେ କରୁନୁ ସେମିତି ମୂର୍ତ୍ତି।
ଆମେ ଆଡ଼େ ସେମିତି ମୂର୍ତ୍ତି କରୁନୁ, ଖାଲି ସିମ୍ପଲ୍ ମୂର୍ତ୍ତି ଯାକ କରାହେଉଛି।
ଆପଣ ଗଣେଶ କେତେ ଦୂର ଯାଏଁ ଗ୍ରାହକ ଯାକ ଆସୁଛନ୍ତି?
ଆମର ଜୟପାଟଣା ପର୍ଯ୍ୟନ୍ତ, ଜୟପାଟଣା, ଏବେ କଷାଗୁଣ୍ଡା, କଣିଙ୍ଗା ଆମର ମୂର୍ତ୍ତି ଯାଉଛି।
କଡ଼ିଙ୍ଗା, ପାପଡ଼ାହାଣ୍ଡି ଯାଉଛି।
ପାପଡ଼ାହାଣ୍ଡି, ଡାବୁଗାଁ।
ଡାବୁଗାଁ ଯାଉଛି।
ମୂର୍ତ୍ତି ପ୍ରାଇସ୍ କେତେ ରଖୁଛନ୍ତି?
ପ୍ରାଇସ୍ ଅଛି ଆମର 2000ରୁ ଆରମ୍ଭ ହେଇକିନା 10,000, 12,000 ପର୍ଯ୍ୟନ୍ତ ଅଛି।
10,000